ଉତ୍ତର ଭାରତରେ ଘନକୁହୁଡ଼ି ଯୋଗୁଁ 160ରୁ ଅଧିକ ବିମାନ ବିଳମ୍ବିତ, 84 ବିମାନ ବାତିଲ। ଦୃଶ୍ୟମାନ ଦୂରତା କମ୍ ଥିବାରୁ ଦିଲ୍ଲୀ ବିମାନବନ୍ଦରରୁ ବିମାନକୁ ବାତିଲ କରାଯାଇଥିବା ବେଳେ ଅନ୍ୟ ବିମାନ ବିଳମ୍ବରେ ରହିଛି। 2 ସପ୍ତାହର ଶୀତ ଅବକାଶ ପରେ ଆଜିଠାରୁ ସ୍କୁଲ କଲେଜ ଖୋଲିବାକୁ ଥିଲା। ତେବେ ଭୀଷଣ ଥଣ୍ଡା ପାଇଁ ସ୍କୁଲ ସମୟକୁ କମ୍ କରାଯାଇଛି। ଦିଲ୍ଲୀ ବିମାନବନ୍ଦରରେ ଘନକୁହୁଡ଼ି ଦେଖିବାକୁ ମିଳିଛି। ଏନେଇ ବିମାନବନ୍ଦର କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଯାତ୍ରୀ ବିମାନବନ୍ଦରରେ ଅପେକ୍ଷାରତ ଅଛନ୍ତି। ସେପଟେ ବିଳମ୍ବରେ ଚାଲୁଛି ଦିଲ୍ଲୀ ଯାଉଥିବା 18ଟି ଟ୍ରେନ୍। ଦିଲ୍ଲୀରେ ଆହୁରି 4ରୁ 5 ଦିନ ଏଭଳି ଘନ କୁହୁଡ଼ି ନେଇ ଆଇଏମ୍ଡି ସୂଚନା ଜାରି କରିଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଶୀତର ଅବକାଶ ସରିଛି, ସ୍କୁଲ କଲେଜ ଆଜିଠାରୁ ଖୋଲୁଛି, କିନ୍ତୁ ଶୀତ ପୁଣି ଥରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଶୀତ କିଭଳି ଅନୁଭୂତ ହେଉଛି ଦିଲ୍ଲୀରେ ଏବଂ ଚିତ୍ର କ'ଣ ଏବେକାର?
ଉଦିତ, ଘନ କୁହୁଡି ଦେଖିବାକୁ ମିଳୁଛି ପୁରା ଉତ୍ତର ଭାରତରେ, ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ବଢିଛି। ତେବେ ଏହା ଫଳରେ ଦିଲ୍ଲୀରେ ବିମାନ ଏବଂ ଟ୍ରେନ ଯାତ୍ରା ମଧ୍ୟ ଅସ୍ୱାଭାବିକ ରହୁଛି ଏବଂ ଆଜି ଯେ ଦିଲ୍ଲୀ ବିମାନ ବନ୍ଦରରେ ଯୋଉ ତଥ୍ୟ ଅନୁସାରେ 168 ବିମାନ ବିଳମ୍ବରେ ଚାଲିଛି ଏବଂ 84ଟି ବିମାନ ଉଡ଼ାଣ ବାତିଲ ହୋଇସାରିଛି ଏବଂ ଅନେକ ବିମାନ ଯୋଉଠିକି ଜୟପୁର ଡାଇଭର୍ଟ କରାଯାଉଛି, ଅନେକ ବିମାନ ମଧ୍ୟ ବିଳମ୍ବରେ ପହଞ୍ଚୁଛି ଏବଂ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିବାକୁ ପଡୁଛି, ଘଣ୍ଟା ଘଣ୍ଟା ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ସେଭଳି 18ଟି ଟ୍ରେନ ମଧ୍ୟ ବିଳମ୍ବରେ ଚାଲିଛି। ପ୍ରାୟତଃ ଘନ କୁହୁଡି ଯୋଗୁଁ ଜିରୋ ଭିଜିବିଲିଟି ରହୁଛି ଏବଂ ଗତକାଲି ତଥ୍ୟ ଅନୁସାରେ 500 ଫ୍ଲାଇଟ୍ ଡିଲେରେ ଚାଲିଥିଲା ଏବଂ 10ଟି ଫ୍ଲାଇଟକୁ ମଧ୍ୟ କ୍ୟାନସଲ କରିଦିଆଯାଇଥିଲା, କାରଣ ହେଭି ଫଗ୍ ଯୋଗୁଁ ଦିଲ୍ଲୀରେ ପହଞ୍ଚିବା ପରେ ଫ୍ଲାଇଟ୍ ଗୁଡ଼ିକୁ ଡିଲେରେ ଅବତରଣ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉଛି ଏବଂ ଉଡ଼ାନ ଭରିବା ପାଇଁ ମଧ୍ୟ ତାଙ୍କୁ ସିଗ୍ନାଲ ମିଳୁନାହିଁ। ଏଇଥିପାଇଁ ଯେ ଘନ କୁହୁଡି ଯୋଗୁଁ ସକାଳ 11:30 ପର୍ଯ୍ୟନ୍ତ ପ୍ରାୟତଃ କଞ୍ଜକ୍ସନ ରହୁଛି ଏବଂ ସେଥିଯୋଗୁଁ ଏ ବିଳମ୍ବତା ରହୁଛି। ଆଜି ମଧ୍ୟ ଅନେକ ଫ୍ଲାଇଟ୍ ଯାହାକି ବିଳମ୍ବରେ ଚାଲୁଛି, ଯାହାକି ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରି ରହୁଛନ୍ତି। ତେବେ ଆହୁରି 4-5 ଦିନ ଏଭଳି ଘନ କୁହୁଡି ର ଆସ୍ତରଣ ଦିଲ୍ଲୀ ଆକାଶ ରହିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ତେବେ ସାବଧାନତାର ସହିତ ଗାଡି ଗୁଡିକ ଚଳାଚଳ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେଭଳି ଦିଲ୍ଲୀରେ ଟ୍ରାଫିକ ମଧ୍ୟ ସକାଳୁ ବିଗିଡ଼ିବାରେ ଲାଗିଛି, କାରଣ ସକାଳୁ ସକାଳୁ ଯେତେବେଳେ ଘନ କୁହୁଡି ଆସୁଛି, ସେତେବେଳେ ଯେତେବେଳେ ରାଜପଥରେ ଗାଡି ଚାଲୁଛି, ସେତେବେଳେ ମଧ୍ୟ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଦେଉଥିଲେ, ଦିଲ୍ଲୀର ପାଣିପାଗ ବାବଦରେ ଦେଉଥିଲେ।